ଅଭିରାମ ମିଳନ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। କେନ୍ଦ୍ରାପଡ଼ା ଜିଲ୍ଲା ପବିତ୍ର ଲକ୍ଷ୍ମୀବରାହ ପୀଠ ଆଳିର ମାଳପାଟଣାସ୍ଥିତ ସର୍ବପୁରାତନ ଶ୍ରୀଗୁରୁଧାମ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ମିଳନ ମନ୍ଦିର ପରିସରରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ବୈଦିକ ରୀତିନୀତି ଓ ପରମ୍ପରା ଅନୁସାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଶ୍ରୀଜୀଉମାନଙ୍କୁ ସ୍ନାନ ମଣ୍ଡପରେ ଶ୍ରୀଜଗନ୍ନାଥ ସଂସ୍କୃତି ଅନୁଯାୟୀ ବେଦମନ୍ତ୍ର ପାଠ ସହ ସ୍ନାନ କରାଯାଇଥିବାର ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଲୀଳାବତାର ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କୁ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯିବା ସହ ଠାକୁରଙ୍କ ତତ୍ତ୍ୱପୂର୍ଣ୍ଣ ଭଜନ ଶ୍ରଦ୍ଧାଳୁ ଭକ୍ତଙ୍କ ଦ୍ୱାରା ପରିବେଷଣ କରାଯାଇଥିବାର ମଧ୍ୟ ପରିଲକ୍ଷିତ ହୋଇଥିଲା। ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ପରମହଂସ ତତ୍ତ୍ୱଭୂଷଣ ସନ୍ଥ ଶ୍ରୀ ପ୍ରଭାତ କୁମାର ଦାସ ବିଶିଷ୍ଟ ବକ୍ତା ଭାବେ ଉପସ୍ଥିତ ରହି ପରମହଂସ ତତ୍ତ୍ୱ ସମ୍ବଳିତ ମାର୍ଗଦର୍ଶନ କରିବା ସହ ଲୀଳାବତାର ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଜୀବନ ଦର୍ଶନ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବା ଦୃଷ୍ଟିଗୋଚର ହୋଇଥିଲା।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସଦିଚ୍ଛା ହିଁ ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ମୁଁ ଶ୍ରୀ ଗାୟକ ବିଶ୍ୱମ୍ବର ପ୍ରସାଦ ରଣା, ଶ୍ରୀ ଅଭିରାମ ମିଳନ ମନ୍ଦିର ମାଳପାଟଣା ଭକ୍ତ ଗୋଷ୍ଠୀରେ ଜଣେ ଭକ୍ତ ହୁଏ। ଯେମିତି ପୁରୀରେ ସମସ୍ତ ଜାତ ଅନୁଷ୍ଠିତ ହୁଏ, ସ୍ନାନ ପୂର୍ଣ୍ଣିମା, ଚନ୍ଦନ ଜାତ, ଦୋଳଜାତ, ସବୁ ପ୍ରକାର କାର୍ଯ୍ୟକ୍ରମ ଏଠି ହୁଏ। ଏଠି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏଠି ଆସି ପ୍ରତ୍ୟେକ ପରମ୍ପରା କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ସବୁ ପ୍ରକାର ମାସରେ ସବୁ ପ୍ରକାର ଗୋଷ୍ଠୀ ହୁଏ, ପୂର୍ଣ୍ଣିମା, ସଂକ୍ରାନ୍ତି ଏବଂ ଯାହାର ଯାହା ମାନସିକ ଅଛି ସେମାନେ ଏଠି ଗୋଷ୍ଠୀ କରନ୍ତି। ପ୍ରାୟ ଶତାଧିକ ଭକ୍ତ ଏଠି ରୁଣ୍ଡୀଭୂତ ହୁଅନ୍ତି। ଆଜି ମଧ୍ୟ ସ୍ନାନ ପୂର୍ଣ୍ଣିମା। ଏହି ସ୍ନାନ ପୂର୍ଣ୍ଣିମାରେ ଆଶପାଶ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ଏଠି ଯୋଗ ଦେଇଥିଲେ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହେଇଥିଲା। ସୁଚାରୁ ରୂପେ ଏ କାର୍ଯ୍ୟକ୍ରମକୁ ଭକ୍ତ ଗୋଷ୍ଠୀମାନେ ସୁଚାରୁ ରୂପେ ପାଳନ କରନ୍ତି ଏବଂ ଦାୟିତ୍ୱ ନିଜେ ବହନ କରନ୍ତି। ଇଏ ପ୍ରାୟ 77 ବର୍ଷ ହେବ ଏ ଆଶ୍ରମ ପ୍ରତିଷ୍ଠା ହେଲାଣି। ସବୁ ପ୍ରକାର କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୁଏ।
ବନ୍ଦେ ଗୁରୁ ପରମ ବ୍ରହ୍ମ ମନ୍ତ୍ର ଚୈତନ୍ୟ ଦାୟକଂ ଅଗତସ୍ତ ଗତିନାଥ ତ୍ୱମେବ ଶରଣଂ ପ୍ରଭୁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଶ୍ରୀ ଶିବପ୍ରସାଦ ଦାସ, ଶ୍ରୀ ଅଭିରାମ ମିଳନ ମନ୍ଦିରର ପୂଜକ। ଏଠି ଶ୍ରୀ ଅଭିରାମ ମିଳନ ମନ୍ଦିର ଭକ୍ତଗୋଷ୍ଠୀ ତରଫରୁ ଆୟୋଜିତ ଆଜି ସ୍ନାନ ପୂର୍ଣ୍ଣିମାରେ ହଜାର ହଜାର ଭକ୍ତ ସମବେତ ହୋଇଥିଲେ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ପାରମ୍ପରିକ ଭାବରେ ସମସ୍ତ କାର୍ଯ୍ୟ ବର୍ଷ ସାରା ଅନୁଷ୍ଠିତ ହୋଇ ଆସୁଅଛି। 77 ବର୍ଷର ପୁରୁଣା ଏ ଆଶ୍ରମ ସମସ୍ତ ପର୍ବପର୍ବାଣି ପାଳନ କରାଯାଉଛି।
ତେବେ ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମାଳପାଟଣା ଭକ୍ତଗୋଷ୍ଠୀ, ଗ୍ରାମବାସୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତଙ୍କ ଉପସ୍ଥିତି ନଜରକୁ ଆସିଥିଲା।
ସମସ୍ତ ଭକ୍ତ ଠାକୁରଙ୍କ ଦିବ୍ୟ ପ୍ରସାଦ ସେବନ କରିଥିବାର ଦେଖିବାକୁ ମିଳିଥିଲା। ମାଳପାଟଣା ଅଭିରାମ ମିଳନ ମନ୍ଦିର ଭକ୍ତ ଗୋଷ୍ଠୀର ସଭାପତି ନାରାୟଣ ଲେଙ୍କାଙ୍କ ତତ୍ତ୍ୱାବଧାନ ସହ ମାଳପାଟଣା ଅଭିରାମ ପରମହଂସ ଦେବଙ୍କ ଆଶ୍ରମର ଉଦୀୟମାନ ପରିଚାଳକ ରତ୍ନାକର ମାଣିକ ଓ ମାଳପାଟଣାର ସମସ୍ତ ଭକ୍ତଗୋଷ୍ଠୀ ଏବଂ ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗରେ ଏହି ଦିବ୍ୟ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିଲା। ଆଳିରୁ ମାନସ ପଣ୍ଡାଙ୍କ ସହ କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ରିପୋର୍ଟ, ପ୍ରତିଭା ଟିଭି।